ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ଏବେ ଟାଇମ୍ ହେଲାଣି 10ଟା। ଝିଅ ତ ସ୍କୁଲ ଯାଇସାରିଛି। ମୁଁ ଏବେ ରୋଷେଇ କରିବାକୁ ବାହାରିଛି। ଚାଲନ୍ତୁ ଦେଖିବା ରୋଷେଇରେ କ'ଣ କ'ଣ ମୁଁ ଆଜି କରୁଛି, ଆରମ୍ଭ କରିଛି ବର୍ତ୍ତମାନ। କ'ଣ କ'ଣ କରୁଛି ଚାଲନ୍ତୁ ଦେଖିବା। ସବୁଦିନ ଭଳିଆ ଭାତ ବସେଇଛି। ହେଇଛି ଚିଙ୍ଗୁଡ଼ି। କାହା କାହାକୁ ଚିଙ୍ଗୁଡ଼ି ଖାଇବାକୁ ଭଲ ଲାଗେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ କାଲି ପରଦିନ ଆଡ଼କୁ ଝିଅର ତ ପ୍ରୋଗ୍ରାମ୍ ଅଛି, ସ୍କୁଲରେ ପ୍ରୋଗ୍ରାମ୍ ହେବ। ମନ ଟିକେ ଖୁସି ଅଛି। ସାର୍ ଯାଇଛନ୍ତି ଗୋଟେ ଜିନିଷ ଆଣିବାକୁ, ଅନଲାଇନ୍ ଅର୍ଡ଼ର ହେଇଥିଲା। ଆଉ ରୂପାର ଜିନିଷ ଅନଲାଇନ୍ ଅର୍ଡ଼ର ହେଇଥିଲା। କେମିତି କ'ଣ ଆସିଛି, ଆପଣମାନେ ଆସିଲେ ମୁଁ ଯେତେବେଳେ ଅନବକ୍ସିଂ କରିବି ଆପଣମାନେ ଦେଖିବେ ଆଉ ଦେଖିକି କହିବେ। ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି, କ'ଣ ପଡ଼ୁଛି ଆପଣମାନେ ଜାଣିପାରିବେ। ଅନଲାଇନ୍ ସୁନା ରୂପା ଅର୍ଡ଼ର କରିବେ କି ନାହିଁ। ମୋ ଯଦି ଠିକ୍ଠାକ୍ ଆସିଲା, ସେଇଟା ଆପଣମାନଙ୍କୁ ତାହେଲେ ଜଣାଇବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଚିଙ୍ଗୁଡ଼ି ତାର ଭାଜି ହେଉଛି। କିଛି ଟମାଟୋ ନେଇଯିବା, ଆଜି ଟମାଟୋ ଖଟା ଟିକେ କରିବା। ଏତେ ଟମାଟୋ ନେଇଯାଉଛି ଖଟା କରିବା ପାଇଁ। ମୁଁ କାଟି ସାରି ଦେଖନ୍ତୁ, ମୁଁ ସବୁ ରେଡ଼ି କରିସାରିଲିଣି ଖଟା ପାଇଁକା। ଟମାଟୋ, ଏଇଟା ଆମ୍ବ କଷିଆ ଅଦା, ପିଆଜ, ଧନିଆ ପତ୍ର, ମସଲା ମସଲା ଗୁଣ୍ଡ ଯାହା ପଡ଼ିବ। ମୁଁ ଆଜି ଖଟା କରିଦିଏ, ଆଜି ଡେରି ହେଇଗଲାଣି। ଆପଣ ଦେଖନ୍ତୁ, ଚିଙ୍ଗୁଡ଼ି ଭାଜି ହେଇଗଲାଣି। ଖଟା ହେଇଗଲାଣି, ଖଟା ହେଇଗଲାଣି। ସାର୍ ଆସି ବସିଛନ୍ତି। ଯେଉଁ ଜିନିଷଟା କଥା କହୁଥିଲି ଆଣିଛନ୍ତି, ତାକୁ ଖୋଲିଲା ପରେ ଦେଖେଇବି। ଆଣିକି ବସିଛନ୍ତି, ଆର ଭିତରେ ଅଛି। ଖଟା ଏଠି ହେଇଗଲା। ଭାତ, ଖଟା, ଚିଙ୍ଗୁଡ଼ି ତ ଭାଜି ଥୋଇ ଦେଇଛି। ଏଠି ଡାଲି ବସିଛି, ଏଠି ମାଛ ତରକାରୀ ଥୁଆ ହେଇଛି। ଆଉ ଏଠି ବେସନ, ପିଆଜ ସଣ୍ଡା, ଚାଉଳ ଚୁନା, ଲଙ୍କା ସବୁ ପଡ଼ିଛି। ଆକୁ ଗୋଟେ ପିଠଉ ହେବ। ତିନିଟା ହେଇଛି, ଆଉ ଏତିକି ଅଛି, ଆଉ ଦୁଇଟା ଖଣ୍ଡ ହେବ, ପାଞ୍ଚଟା ଖଣ୍ଡ ହେବ। ଖାଇବ, କେଉଁଟା ଭଲ ହେଇଛି କହିବ। ମାଛ ଝୋଳ ପଶିଗଲା ଖଟାରେ, ମାଛ ଝୋଳଟା ପଶିଗଲା ଖଟାରେ। ନଉଛି କିଏ କରିବ? ମୁଁ କରିଥିଲି। ଏ ବହୁତ ପ୍ରକାର ଆଇଟମ୍ ହେଇଗଲା ନା। ଚୁଙ୍ଗୁଡ଼ିଟା ମୋର। ଏ ଚୁଙ୍ଗୁଡ଼ିଟା ମନ ଅଛି। ଆଉ ଚୁଙ୍ଗୁଡ଼ିଟା ବା ମୋର। ଆଁ ଗୋଟା ଗୋଟା ଚୁଙ୍ଗୁଡ଼ି କ'ଣ ହେଇଛି? ଖାଲି ଭଜା ହେଇଛି, ଖାଇବ? ମୋ ସେମିତି ଛେଚିକି ଖାଇବି। ଛେଚା ଦେବିନି, ଗୋଟା ନେବ କି? ଯାଉଛି ମୋର ଭାତ ବାଢ଼େ। ବର୍ତ୍ତମାନ ଚିଙ୍ଗୁଡ଼ି ମାନେ କୁଟା ହେବେ, ଏତିକ କୁଟା ହେବେ। ଲଙ୍କା, ଚିଙ୍ଗୁଡ଼ି ଆଉ ଧନିଆ ପତ୍ର ସବୁ କୁଟା ହେବେ, ତାପରେ ଖିଆ ହେବେ, ତାପରେ ଆମେ ଖାଇବୁ। ଆଉ ସ୍କୁଲରୁ ଆସି ଭାତ ମାଛ ଖାଇ ପିଇକି ବସିଛି। ଆଉ ଏଠି ଆଣିଛି ଆଉ ଗୋଟେ ଭଲ ଜିନିଷ ଖାଇବାକୁ। ଧରି ଦେଖିଦେଲ ମାମା। ଏଇଟା ଆଜି କ'ଣ କହିଲୁ ଟିକେ? ଏଇଟା ଏଇଟା ହେଉଛି କ୍ଷୀର ଚାଉଳ ସବୁ ପଡ଼ିକି।
I don't know.
ସେ କହିଥିଲା ଗଇଁଠା ଖାଇବାକୁ, ଆଉ ଗଇଁଠା ଆସିଛି, ସେ ବସିଛି। ଆଉ ମୁଁ ଯେଉଁଟା କହିଥିଲି ଅନବକ୍ସିଂ କରିବାକୁ, ଝିଅ ଏବେ କରିବ। ଯେ ଖାଇସାରିଲା ପରେ ଖୋଲିବ। ଗୋଟେ ଆଇଛି ପାର୍ସଲଟେ, ଖୋଲିବ ଝିଅ। ମୁଁ ରଖିଛି, ଝିଅ ଖୋଲିବ ବୋଲିକି। କ'ଣ ଦେଖୁଛୁ? ହେଲା।
ହ୍ୟାଲୋ, ହ୍ୟାଲୋ।
ଏଇଟା ତ ଏମିତି ହେଲା।
କେତେବେଳେ?
ଏଇଟା ବକ୍ସଟା ଏମିତି ଆସିଛି, ଆ ଭିତରେ ପଡ଼ିଛି। ଖୋଲ, ଝିଅ ଆମର ଖୋଲିବ। ବକ୍ସଟା ଭଲ ହେଇଛି।
ଦୁଇଟା ଜରି କରୁଛି। ଡିଜାଇନ୍ ଦେଇଛି। ଝିଅ ଆଉ ଗୋଟେ ଧରିଛି, ପାଖରୁ ଦେଖୁ ଜଣା ପଡ଼ିବ। ଏଇଟା ଅନଲାଇନ୍ ଆଇଛି, କିନ୍ତୁ ରୂପା ମୋଡ଼ି ହେଇଯାଉଛି। ଭଲ ଲାଗୁଛି, ପୁରା କୁନି କୁନି ଡିଜାଇନ୍ ହେଇଛି।
ମୋ ଗୋଡ଼ ଉଠି ଯାଉଛି।
ଲଗାଉନୁ, 2-4 ଦିନ ଲଗା, ତାପରେ ମୁଁ ଲଗେଇବି। ଦେଖେଇଲି ତ ଗୋଡ଼କୁ। ହୁଁ, ଝିଅ ଲଗେଇଦେଲାଣି।
ନା, ମୁଁ ଲଗେଇବି।
ଲଗା, ଲଗା, ଲଗେଇଥା।
ନା।
ଲଗେଇଥା। ମୁଁ ଦେଖନ୍ତୁ, ପାଉଁଜିଟା କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇ ମୋବାଇଲ ଛାଡ଼େ।
ଦେଖନ୍ତୁ, ମାମା ଏଠି ବାସନ ମାଜୁଛନ୍ତି।
ତମେ କ'ଣ କରୁଛ?
ମୁଁ ଠିଆ ହେଇଛି।
ମୋବାଇଲ ମାଗୁଛ ନା ଦେଖିବା ପାଇଁ?
ଏବେ ନେବିନି, ଆଉ ଟିକେ ଗଲେ ନେବି।
ଆପଣମାନେ ସବୁ କ'ଣ କରୁଛନ୍ତି କହୁନୁ?
ଆପଣମାନେ ସବୁ କ'ଣ କରୁଛନ୍ତି କହିବେ।
କେମିତି ଅଛନ୍ତି?
କେମିତି
ମୋ କଥା ଭଲ ଲାଗୁଛି ନା ମାମା କଥା ଭଲ ଲାଗୁଛି?
ମୋ କଥା ଭଲ ଲାଗୁଛି। ମାମା ବାସନ ମାଜି ସାରିଲା ପରେ ଆପଣଙ୍କ ସହିତ କଥା।
ମଟର ଛୁଇଁ ଚଢ଼ା ହେଉଛି, ଏ ଦେଖାଯାଉଛି। ମଟର ଛୁଇଁ ଚଢ଼ା ହେଉଛି, ଏତିକ ଛଡ଼େଇ ଦେବି 1 କେଜିର। ଝିଅ ନା କ'ଣ କରୁଛୁ? କ'ଣ କଇଁଚି ଦାଢ଼ ପଳେଇବ ମାମା। ଅଣ୍ଡା ହେବନି? ଅଣ୍ଡା କରିବୁନି? ଅଣ୍ଡା କ'ଣ କରିବୁ? ଭୁଜିଆ, ଚକୁଳି।
ଯିବି କାଲି ସ୍କୁଲ।
କାଲି ସ୍କୁଲ ଯିବୁ?
ରାତିରେ।
ରାତିରେ ଯିବୁ?
4ଟା ବେଳକୁ।
ହଁ। ରାତିର ଖାଇବା ଆମର ଚକୁଳି ପିଠା, ତା ସାଙ୍ଗରେ ଅଣ୍ଡା ଭୁଜିଆ। ଝିଅ କହିଲା ଅଣ୍ଡା ଖାଇବ ବୋଲି। ଆଉ ଏଠି ଶୋଇଲାଣି। ଯା ଡାକ ଡାକ। ଶୋଇପଡ଼ିଛି, ନିଦରେ ଶୋଇନି, ଚେଇଁକି ଶୋଇଛି, ତା ବାପା କତିରେ ଗେଲ ହବ ବୋଲି। ରାତିର ଖାଇବା ଇଏ। ଏଇଠି ଭିଡ଼ିଓ ଟିକେ ରଖୁଛି। ଭଲ ଲାଗେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରଖୁଛି, ଗୁଡ୍ ନାଇଟ୍, ବାଏ।